ମାଣ୍ଡିଆ ଚାଷୀଙ୍କ ପାଖରୁ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଲ୍ୟାମ୍ପସ୍ ମ୍ୟାନେଜର। ତେବେ ଜଣେ ଚାଷୀଙ୍କ ପାଖରୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କୁନ୍ଦୁଲି ଲ୍ୟାମ୍ପସ୍ ମ୍ୟାନେଜର ସତ୍ୟରଞ୍ଜନ। ତେବେ ଆଜି କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ କୁନ୍ଦୁଲି ଲ୍ୟାମ୍ପର ଦାୟିତ୍ୱରେ ଥିବା ମ୍ୟାନେଜର ସତ୍ୟରଞ୍ଜନ ଜଣେ ଚାଷୀଙ୍କ ପାଖରୁ 3000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ସେହି ସମୟରେ ମାଡ଼ି ବସିଥିଲା ଜୟପୁର ଭିଜିଲାନ୍ସ। ଯାହା ଜଣାପଡ଼ିଛି, 117 ବସ୍ତା ମାଣ୍ଡିଆ ପାଇଁ ସେ 3000 ଟଙ୍କା ଲାଞ୍ଚ ମାଗିଥିଲେ। ଏପରିକି ଲାଞ୍ଚ ଅର୍ଥ ନ ଦେଲେ ମାଣ୍ଡିଆ କିଣା ହେବ ନାହିଁ ବୋଲି ଚାଷୀଙ୍କୁ ରୋକଠୋକ୍ ଶୁଣାଇ ଦେଇଥିଲେ ଲ୍ୟାମ୍ପସ୍ ମ୍ୟାନେଜର। ପରେ ଏନେଇ ଚାଷୀ ଜଣଙ୍କ ଭିଜିଲାନ୍ସର ଦ୍ୱାରସ୍ଥ ହେବାରୁ ଭିଜିଲାନ୍ସ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିଲା। ଆଉ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ଯେତେବେଳେ ମ୍ୟାନେଜର ସତ୍ୟରଞ୍ଜନ ଚାଷୀଙ୍କ ପାଖରୁ 3000 ଟଙ୍କା ଲାଞ୍ଚ ନେଉଥିଲେ, ସେତେବେଳେ ଭିଜିଲାନ୍ସ ତାଙ୍କୁ ନିଜ ଜାଲରେ ଫସାଇଥିବା ଜଣାପଡ଼ିଛି।
କୋରାପୁଟ ପଳେଇ ଆସୁନ, ମିଶିକି କାମ କରିବା।